ସମସ୍ୟା ଘେରରେ ସୋନପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ବିନିକା ସହର ସମେତ ଆଖପାଖ ଗ୍ରାମାଞ୍ଚଳର ଲୋକମାନେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥଣ୍ଡା ପିଇବା ପାଣିର ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ସେହିପରି ରୋଗୀମାନଙ୍କୁ ସେଲାଇନ୍ ଦିଆଯିବା ସମୟରେ ସେଲାଇନ୍କୁ ଷ୍ଟାଣ୍ଡ ବଦଳରେ ଝରକା କବାଟରେ ଝୁଲାଇ ରଖି ସେଲାଇନ୍ ଦିଆଯାଉଥିବା ଅଭିଯୋଗ ହୋଇଛି।
କିଛି ନାଇଁ ଦେବାର। ବେଡସିଟ୍ ପତ୍ର ଆଉ ଘରୁ ଆନିକରି ଆମେ ନିଜେ ପାରିଛୁ, କିଛି ତ ନାଇଁ ଦେବାର।
ଆମେ 4 ଦିନ ହେଲାନ ଆସିକରି ଇନ ରହୁଛୁ, ଆମକୁ ବେଡସିଟ୍ ନାଇଁ, କିଛି ନାଇଁ କି ସଫା ସୁତୁରା ନାଇଁ। ଆମେ କେତେ ଅସୁବିଧା।
ରାଜ୍ୟ ସରକାରଙ୍କ ତରଫରୁ ରୋଗୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ବିନିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ବ୍ୟତିକ୍ରମ ହେଉଥିବା ଅଭିଯୋଗ କରିଛନ୍ତି ରୋଗୀମାନେ। ଏଣୁ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ସମସ୍ୟା ଘେରରେ ବିନିକା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ଲାଇନ୍ ଷ୍ଟାଣ୍ଡରେ ଦେବାର କଥା, ହେଲେ ଦିଆଯାଉଛି ଝରକା ଏବଂ କବାଟରେ ଏବଂ ରୋଗୀମାନଙ୍କୁ ନୀତିଦିନ ବେଡ଼ସିଟ୍ ମଧ୍ୟ ଯୋଗାଇ ଦିଆଯାଉନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।